Audio Jungle. Audio Jungle.
ହଁ ଦର୍ଶକ ବନ୍ଧୁ, ବଡ଼ ବଡ଼ ଘର ଦୋକାନରେ ଚୁରାଲା ପରେ ଇହାଦେ ଚୋରମାନେ ଏତେ ଦରିଦ୍ର ହେଇଗଲେ ଯେ ପାନ ଦୋକାନ, ପନିପରିବା ଦୋକାନରେ ଚୋରେଇ ବସଲେନ। ଗଲା ରାତି 28-29 ଅକ୍ଟୋବର ଦିନେ ବରପାଲିର ଡେଲି ପନିପରିବା ବଜାରରେ ତିନିଟା ଦୋକାନ ଉପରେ ଆଟାକ୍ କରିଥିଲେ ଚୋରମାନେ, ଯେନ୍ଥିରେ ଦୁଇଟା ଦୋକାନରେ ଚୋରି କରିପାରିଲେ ଆଉ ଗୋଟେ ଦୋକାନରେ ସଫଳ ନାଇଁ ହେଇ। ଏତ୍କିରେ ନାଇଁ ସରଲା ଯେ ପନିପରିବା ଚୋରାଲା ପରେ ଗୁଦାମରେ ନିଆଁ ଭିଲ୍ ଲଗେଇଦେଲେ ଆଉ ଗୁଦାମ ପୁରା ପୋଡ଼ିକରି ଖାର ହେଇଗଲା। ଥାନାରେ ଅଭିଯୋଗ କରାହେଲା ଆଉ ପୋଲିସ ତଦନ୍ତ ଚଲେଇଛେ। ଦେଖାଯାଉ ଚୋରମାନଙ୍କର ସନ୍ଧାନ ମିଲୁଛେ କି ଶୂନରେ ବିଲୀନ ହେଇଯିବେ ସବୁ ଥରର ବାଗିର। ଖବର ଏତେ, ଆଗକେ ଶୁନୁନ୍ ଦୋକାନୀମାନଙ୍କର କଥା। ହଁ ଭାଇ, ତମର ନାଁ କହ।
ମୋର୍ ନାଁ ମନୋଜ।
ଏ ହଟଲେ ଡେଲି ମାର୍କେଟ ଭିତରେ ତମର ପାନ ଦୋକାନ ଅଛି?
ଅଛେ ଆଜ୍ଞା।
କାଣା ହେଇଛେ ଘଟଣା କହ।
ଚୋରି ହେଇଛେ ରାତିରେ।
ଆଚ୍ଛା, କାଣା କାଣା ଚୋରି ହେଲା?
ଇନୁ ସେ ନୂଆ ନୂଆ ସାମାନ ଯାହା ଭରା ହେଇଥିଲା, କାଲି ରାତିରେ ଅନା ହେଇଥିଲା, ସେ ସବୁ ସାମାନ ନେଇଛନ୍ ବେଗ୍ ସହିତ।
ବୋଲେ ତମେ ଆସିଲ ବେଲେ କାଣା ଦେଖବାକ୍ ପାଇଲ?
ମତେ ଇନୁ 5, 5:30 ବେଲେ ଡାକି ଗଲେ, ବେଲେ ମୁଇଁ ଶୁଇଥିଲି, ଡାକି ଗଲେ।
କିଏ ଡାକିଗଲା?
ଇ ପାଖେ ଆମର୍ ସେ ପଡ଼ାର ପିଲାଟେ, ସେ ଜରତର ପୁଅ ଡାକିଗଲା ଆମର୍ ଘରକେ। ଆମର୍ ଘର ପାଖେ ତାଙ୍କର ଘର କିନି।
ବେଲେ ଇନକେ ଆସିକରି କାଣା ଦେଖିଲ?
ଇନକେ ଆଇଲୁ ବେଲେ ଦୁକାନ ଦୁକାନି ଫଡ଼ା ହେଇକରି ସବୁ ଝିଟା ବିଛା ହେଇଛେ।
ହଁ,
ଆର୍ ସବୁ ସାମାନ ପତର ନୂଆଟା ଯାହା ଥିଲା ସବୁ ନେଇଯାଇଛନ୍, ଆଉ ହେନ୍ତା ପଡ଼ିଛେ।
କାହାର ଉପରେ ସନ୍ଦେହ ଅଛେ ତମର?
ବୁଲା କିନ୍ଦ୍ରା ତ ସବୁବେଲେ ବଜାର ଭିତରେ ଲୋକ କରୁଛନ୍ କି ନା, ବେଲେ ଆମେ କାହାକେ ହେନ୍ତା ଡାଉଟ୍ କରି ନା ପାରବାର୍ କେ।
ଯେ ଅସାମାଜିକ ତତ୍ତ୍ୱ ମାନେ ଏନେ ବୁଲାବୁଲି କରସନ୍
ହଁ, ବହୁତ ବୁଲୁଛନ୍, ସବୁ ଚାଲିଛେ ଆଜ୍ଞା। ଇନୁ ମଦ, ଗଞ୍ଜେଇ, ବିଡ଼ି, ସିଗାରେଟ୍ ସବୁ ଚାଲିଛେ, ରାତ ଦିନ ଚାଲିଛେ, କେତେବେଲେ ବନ୍ଦ ନାଇଁ ହେବାର୍ କେ।
ବେଲେ ତାର ଉପରେ ତମମାନେ କେବେ ଅଭିଯୋଗ ନାଇଁ କରି କାଇଁ ଥାନାକେ?
ଥାନାରେ ଆଗରୁ ତ କରା ବି ହେଇଥିଲା ଥରେ ଦୁଇଥର,
କିନ୍ତୁ କିଛି
ଏନ୍ତା କିଛି ତାର ଉପରେ ଆକ୍ସନ୍ ନାଇଁ ନେଇ। ଆଉ ବାହାରେ ବାହାରେ ଆଇଲେ ବି ସେମାନେ ବାହାରେ ବାହାରେ ପଲଉଛନ୍, ବଜାର ଭିତରେ ନାଇଁ ହେବାର୍।
ହାରାହାରି କେତେ ଟଙ୍କାର ଚୋରି ହେଇଯିବା ତୁମର?
ହେଇଥିବା ସବୁ ହେନ୍ତା 15-20 ହଜାର ଯାଏ।
ହଁ ଭାଇ, ତମର ନାଁ କହ।
ଦିଲ୍ଲୀପ ମେହେର।
କାଁ କରସ ଏନେ?
ପନିପରିବା ବିକ୍ସି।
ଆଚ୍ଛା, ବେଲେ ତମର ପନିପରିବା ଦୋକାନ ବି ଅଛି।
ହଁ,
ଆଉ ଏଇଟା ଯେନ୍ ପୋଡ଼େଇ ଦେଲେ?
ଏଇଟା ମୁଇଁ ନାଇଁ ଜାନି ନା, ରାତି ଭରି ଭୁରା କରି ସାମାନ ଗଲି ଆଉ ଖାଇ ପିଇକିରି ଶୋଇନି, କେତେବେଳେ ରାତି ଏଇଟା ଜଲି ଯାଇଛେ, ମୁଇଁ ବି ନାଇଁ ଜାନି।
ହଁ, କାହାର ଉପରେ ସନ୍ଦେହ ଅଛେ?
କାହାରି ଉପରେ ମୋର ସନ୍ଦେହ ନାଇଁ ନାଇଁ।
ସନ୍ଦେହ ନାଇଁନ। ଏ ବାବଦ ଥାନାରେ ଅଭିଯୋଗ ଦେଇଛ?
ହଁ,
ଥାନା ବାଲେ ଆସିଲେ ନା ଭାଇ?
ନୁହେଁ ଆସବା।
ନାଇଁ ଆସିବାର। କାହାର ସାଙ୍ଗେ ତମର ଅପଟ ଫପଟ ହେଇଥିଲା କାଁ?
ନାଇଁ, କାହାରି ସାଙ୍ଗେ ନାଇଁ।
ଝଗଡ଼ା କିଛି ନାଇଁ। ହଁ ଭାଇ, ତମର ନାଁ ପରିଚୟ ଦିଅ।
ମୋର୍ ନାଁ ହଉଛେ ଗଜାନନ୍ଦ ସ୍ୱାଇଁ, ଆଉ ମୁଇଁ ବରପଲ୍ଲୀ ଦୈନିକ ବଜାର କମିଟିର ସଭାପତି।
ବେଲେ ଏଇ ଯେନ୍ ତିନି ତିନିଟା ଦୋକାନରେ ଚୋରି ଘଟଣା ହେଲା, ତାର ବିଷୟରେ କାଣା କହିବାକୁ ଚାହୁଁଛନ୍ ଆପଣ?
ଏଇଟା କାଣା କହେମି ଆଜ୍ଞା, ଏଇଟା ତ ଆମର ପ୍ରଶାସନକେ ବାର ବାର ମୁଇଁ ସତର୍କ କରେଇ ହଉଛେଁ। ଆରୁ ଏଇଟା ବରପଲ୍ଲୀ ଦୈନିକ ମାର୍କେଟରେ ନୀତିଦିନିଆ ହେଇଗଲାନ ଚୋରିଟା। ଆଗରୁ ବି ଚୋରି ହେଇଥିଲା, ସେଟା ବି ଏଫଆଇଆର୍ ଦିଆହେଇଥିଲା ବାରମ୍ବାର। ତାକୁ କାଣା ହେଲା ଆମର କେସ୍ଟା ବୋଲିକରି ପଚରେ ବି ଯାଇଥିଲୁ, ସେଠି କିଛି ଆକ୍ସନ୍ ନାଇଁ ନେଇ, ସେମାନେ ଆଜି ପର୍ଯ୍ୟନ୍ତ ଚୁପ୍ ରହିଛନ୍। ଆରୁ ଏଇ ଚୋରି ହାରି ଏଇଟା ଗୋଟେ ବରପଲ୍ଲୀ ଦୈନିକ ବଜାର ଲାଗି
ହେଲେ ଲୋକମାନେ ଆଉଛନ୍ତି।
ବେଲେ ଆମର କିଛି ମାସ ଆଗରୁ, 4 ମାସ ଆଗରୁ ଆମର ସମଲେଇ ମନ୍ଦିର ବି ଯେନ୍ତା ବଜାରର ସମଲେଇ ମନ୍ଦିର, ସେଟା ବି ଚୋରି ହେଇଥିଲା, ସେଟା ବି ଏଫଆଇଆର୍ ଦିଆହେଇଥିଲା। ତାର ଆଗରୁ ଦୁଇ ତିନିଟା ଦୋକାନ ଫୋଡ଼ା ହେଇଥିଲା। ଏବେ ରିସେଣ୍ଟଲି ତିନିଟା ଦୋକାନ ଫୋଡ଼ା ହେଇଛି, ଗୋଟେ ପୋଡ଼ା ହେଇଛି, ଯୋଡ଼େ ଦୋକାନ ପୋଡ଼ା ହେଇଛି। ଏସବୁ ଦେଖିକରି ତ କଥା ଅଲଗା ହେ। ତାର ବାହାରେ ମାର୍କେଟ ତ ଆମର ମାର୍କେଟ ବାହାରେ ବି ଇହାଦେ ବରପଲ୍ଲୀ ସାରା ସବୁଆଡ଼େ ଚୋରି ହାରି ଚାଲିଛି। ପ୍ରଶାସନ ସେଟା ବି ଚୁପ୍ ରହିଛି।
ଆଚ୍ଛା, ଏ ଯେନ୍ ଦୋକାନ ପୋଡ଼ାଲେ, ଇତାର ବାବଦ କେ ଜାଣିଲ?
ହଁ।
ଦମକଲ କେ ଫୋନ ଫୋନା କରିଥିଲ?
ହଁ, ଦମକଲକେ ଫୋନ୍ କରାହେଲା, ତାକେ ଦିଆହେଇଥିଲା, ସେ ଆସିଥିଲା, ଲିଭେଇକରି ଯାଇଛି।
ବେଲେ ଇତାର ବାବଦ ଥାନାରେ ଅଭିଯୋଗ କରାହେଇছে କା?
ହଁ, ଥାନାରେ ଅଭିଯୋଗ କରାହେଇଛି ଆଜ୍ଞା।
କମିଟି ତରଫରୁ କାଣା ବ୍ୟବସ୍ଥା ହେଇଛି?
କମିଟି ତରଫରୁ ଆରୁ ସବୁ ତ ସକାଳ ଧରୁ ଆମେ ଦୋକାନ ପଲା ଖୋଲିକରି କଥାବାର୍ତ୍ତା କରୁଛୁଁ। ଆମେ 10ଟା 10:30 ତକ ଆମେ ପହଞ୍ଚିଯିମୁ ଫେର୍ ଏଫଆଇଆର୍ ଦେବାର୍ ଲାଗି।
ମାନେ ବାଜାର କମିଟି ତରଫ।
ବଜାର କମିଟି ତରଫରୁ।
ହଁ ଭାଇ, ତମର ନାଁ କହ।
ମୋର୍ ନାଁ କୁନା ମେହେର, ବରପାଲି ଡେଲି ମାର୍କେଟ।
ଡେଲି ମାର୍କେଟରେ ପନିପରିବା।
ପନିପରିବା ବ୍ୟବସାୟୀ।
ତମର ଦୋକାନ ବି ତାଡ଼ି ଦେଲେ କେନ୍?
ଆମର ଦୋକାନ ବି ଟାଡ଼ି ଦେଲେ, ସେ ଗ୍ଲାସ ଟାଡ଼ି ନେଇଛନ୍ ଆଉ ଚୋରେଇ ନା ପାରିଲେ। ଆଉ 2-3-4 ମାସ ଆମର ସମଲେଇ ମନ୍ଦିରଟା ବି ଚୋରେଇକି ନେଇଯାଇଛନ୍।